ରାଜ୍ୟର ବହୁଚର୍ଚ୍ଚିତ ନାବାଳିକା ପରୀ ହତ୍ୟାକାଣ୍ଡକୁ ନେଇକରି ରାଜ୍ୟ ସରକାର ଘୋଷଣା କରିଥିଲେ, ମାନ୍ୟବର କୋର୍ଟଙ୍କର ମନିଟରିଂରେ ଏକ SIT ଗଠନ କରିବେ ଏବଂ SIT ତଦନ୍ତ କରିବେ। ଆମେ ରାଜ୍ୟବାସୀ, ସାଧାରଣ ଜନତାଙ୍କର ମାନ୍ୟବର କୋର୍ଟଙ୍କର ପ୍ରତି ଯେଉଁ ଆସ୍ଥା ଓ ବିଶ୍ୱାସ ରହିଛି, ଏହାକୁ ନେଇକରି ଆମେ ଭାବୁଥିଲୁ ଯେ ପରୀ ହତ୍ୟାକାଣ୍ଡର ସତ୍ୟତା ଲୋକଲୋଚନକୁ ଆସିବ ଏବଂ ପରୀର ମା ବାପା ନ୍ୟାୟ ପାଇବେ, ପରୀକୁ ନ୍ୟାୟ ମିଳିବ। ଏହାକୁ ନେଇକରି ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ଆସୁଛି, ବିଭିନ୍ନ ନେତୃବୃନ୍ଦ, ଅଧିକାରୀ ବିଭିନ୍ନ ସମୟରେ ତଥ୍ୟ ଦେଉଛନ୍ତି ଯେ କିଏ କହୁଛି କେତେବେଳେ SIT କୋର୍ଟର ମନିଟରିଂରେ ହେଉଛି, କିଏ କହୁଛି କୋର୍ଟର ମନିଟରିଂରେ ହେଉନାହିଁ। ଏହାକୁ ନେଇକରି ମୁଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲି ମାନ୍ୟବର ହାଇକୋର୍ଟଙ୍କର ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟକୁ ଏବଂ ଏଡ଼ିସନାଲ ଡେପୁଟି ରେଜିଷ୍ଟ୍ରାର ମାନ୍ୟବର ହାଇକୋର୍ଟଙ୍କର ଜନସୂଚନା ଅଧିକାରୀ ମୋତେ ତଥ୍ୟ ପ୍ରଦାନ କରିଛନ୍ତି ଯେ ଏ ଦିଗରେ ପରୀ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାରଙ୍କର କୌଣସି ନିବେଦନ ପତ୍ର ମାନ୍ୟବର ହାଇକୋର୍ଟକୁ ମିଳିନାହିଁ। ତେଣୁ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆଜି ସ୍ପଷ୍ଟ ହେଲା ଏହି ତଥ୍ୟରୁ ଯେ ଏହି SIT ଯେଉଁ ଗଠନ ହେଇଛି, ତାହା ମାନ୍ୟବର କୋର୍ଟଙ୍କର ମନିଟରିଂରେ ହେଉନାହିଁ ଏବଂ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ମିଛ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ଦେଇଛନ୍ତି। ପରୀର ମା ବାପା ଗଣତନ୍ତ୍ରର ମନ୍ଦିର ସାମ୍ନାରେ, ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରୀକୁ ନ୍ୟାୟ ଭିକ୍ଷା କରି, ପରୀକୁ ନ୍ୟାୟ ମିଳିବ ଏ ଭିକ୍ଷା ସେମାନେ କରିଥିଲେ ଗଣତନ୍ତ୍ର ମନ୍ଦିର ସାମ୍ନାରେ। ଏବଂ ସେଇଦିନ ସରକାର ଘୋଷଣା କରିଥିଲେ ଯେ ମାନ୍ୟବର କୋର୍ଟଙ୍କର ତତ୍ତ୍ୱାବଧାନରେ, ମନିଟରିଂରେ ଏକ SIT ଗଠନ କରାଯିବ। କିନ୍ତୁ ଏହି SIT ଗଠନ କରିବା ପାଇଁ, କୋର୍ଟଙ୍କର ମନିଟରିଂରେ କରିବା ପାଇଁ କୌଣସି ପ୍ରକାର ଉଦ୍ୟମ ମଧ୍ୟ ରାଜ୍ୟ ସରକାର କରିନାହାନ୍ତି, କୌଣସି ଚିଠି ହାଇକୋର୍ଟ ପାଇନାହାନ୍ତି। ତେଣୁ ଆଜି ଏହି ତଥ୍ୟ ସ୍ପଷ୍ଟ କରୁଛି ଯେ ଏଇ ଯେଉଁ ତଦନ୍ତ ହେଇଛି, ଏହି ତଦନ୍ତର ନିରପେକ୍ଷତାରେ ପ୍ରଶ୍ନ ଉଠିଛି। କାରଣ ପରୀର ମା ବାପା ଜଣେ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ସେ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଏବଂ ସରକାରର ଯେଉଁମାନେ କାର୍ଯ୍ୟରତ ଅଧିକାରୀ, ସେମାନେ କେତେ ନିରପେକ୍ଷ ଭାବରେ ଏହି ତଦନ୍ତ କରିବେ, ଏହା ଆଜି ପ୍ରଶ୍ନବାଚୀ, ଯେତେବେଳେ ମନ୍ତ୍ରୀ ରହିଛନ୍ତି। ତେଣୁ ଅତି ଶୀଘ୍ର ସେ ମନ୍ତ୍ରୀ ମଣ୍ଡଳରୁ ଦାୟିତ୍ୱରୁ ଓହରି ଯାଆନ୍ତୁ ଏବଂ ନିରପେକ୍ଷତାର ବାଟ ଫିଟାନ୍ତୁ। ନିଶ୍ଚିତ ଭାବରେ ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ଦେଇଛନ୍ତି। ସରକାର ନିଜେ ଘୋଷଣା କରିଥିଲେ କୋର୍ଟ ମନିଟରିଂରେ SIT ତଦନ୍ତ କରିବ, କିନ୍ତୁ ଆଜି କୋର୍ଟକୁ ନିବେଦନ ପତ୍ର ମଧ୍ୟ ସରକାର ପଠାଇ ନାହାନ୍ତି। ତେଣୁ ଆମର ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ସରକାର ହେଉଛି ସର୍ବଶକ୍ତିମାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରନ୍ତୁ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ନିଜେ ଉଦ୍ୟମ କରନ୍ତୁ।
ନୟାଗଡ଼ର ପରୀ ହତ୍ୟା ପ୍ରସଙ୍ଗରେ ବଡ ଖୁଲାସା କଲେ ହେମନ୍ତ ପଣ୍ଡା। କୋର୍ଟ ମନିଟର୍ଡ ନୁହେଁ SIT। ଜଣେ ସିଟିଂ ଜଜଙ୍କ ଦ୍ୱାରା ମାମଲାର ତତ୍ତ୍ୱାବଧାନ ପାଇଁ ହାଇକୋର୍ଟକୁ କୌଣସି ଚିଠି ଲେଖିନାହାନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ କୌଣସି ଚିଠି ହାଇକୋର୍ଟରେ ପହଞ୍ଚି ନଥିବା କହିଛନ୍ତି କୋର୍ଟ। ସୂଚନା ଅଧିକାର ଆଇନ ବଳରେ ମିଳିଛି ଏହି ତଥ୍ୟ। କୋର୍ଟ ମନିଟର୍ଡ ବୋଲି କହି ଆସୁଥିଲେ ରାଜ୍ୟ ସରକାର। 28 ନଭେମ୍ବରରେ ଏନେଇ ସନ୍ତୋଷବାଲା ଚିଠି ଲେଖିଥିବା ସାମ୍ନାକୁ ଆସିଥିଲା। କିନ୍ତୁ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କ ଆବେଦନରେ କୋର୍ଟ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରୁ ସେଭଳି କୌଣସି ଚିଠି ହସ୍ତଗତ ହୋଇନାହିଁ। ରାଜ୍ୟ ସରକାର ପ୍ରତିଶ୍ରୁତି ମୁତାବକ ଜଣେ ସିଟିଂ ଜଜ୍ ଅଧୀନରେ SIT ଗଠନ ହେବା କଥା ଏନେଇ ବାରମ୍ବାର କହି ଆସୁଥିଲେ ରାଜ୍ୟ ସରକାର। ଡିଜିପି ମଧ୍ୟ କୋର୍ଟ ମନିଟର୍ଡ ବୋଲି କହିଥିଲେ। କିନ୍ତୁ ଏବେ ଏହି ଖୁଲାସା ପରେ ସ୍ପଷ୍ଟ ହୋଇଛି, SIT court monitored ନୁହେଁ, କ୍ୟାପ୍ଟେନ ମନିଟର୍ଡ। ପରୀ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇଛନ୍ତି। ହାଇକୋର୍ଟଙ୍କ ତଥ୍ୟରୁ ସ୍ପଷ୍ଟ ହେଲା, SIT ନିରପେକ୍ଷ ତଦନ୍ତ ହୋଇନାହିଁ। କାରଣ ମାମଲାରେ ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ଘନିଷ୍ଠ ସହଯୋଗୀଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ବାରମ୍ବାର ମାମଲା ପ୍ରଭାବିତ ହୋଇଥିବା ଅଭିଯୋଗ କରି ଆସୁଥିଲେ ପରୀର ବାପା ମା। ଏହାପରେ କୋର୍ଟ ମନିଟର୍ଡ ନୁହେଁ ସ୍ପଷ୍ଟ ହେବା ପରେ ତଦନ୍ତରେ ନିରପେକ୍ଷତା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର ଗଡରେଜ, fridge, cooler, TV, chair, table, dining, TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲହଡା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।